ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜି ଦିନର କେତେକ ମୁଖ୍ୟ ଖବରଗୁଡ଼ିକ ବିଷୟରେ। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖନ୍ତୁ। ଖବର ନମ୍ବର 1, କରୋନା ଅପଡେଟ୍। ଓଡ଼ିଶାରୁ ଚିହ୍ନଟ ହେଲେ 156 କରୋନା ପଜିଟିଭ୍। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2106ରେ ପହଞ୍ଚିଲା। ସଙ୍ଗରୋଧ କେନ୍ଦ୍ରରୁ 153 ଜଣ ଏବଂ 3 ଜଣ ସ୍ଥାନୀୟ ବାସିନ୍ଦା ହେଲେ କରୋନାର ଶିକାର। ଖବର ନମ୍ବର 2, କରୋନା କବଳରୁ ମୁକୁଳିଲେ ଓଡ଼ିଶାର ଆଉ 119 ଜଣ ରୋଗୀ। ରାଜ୍ୟରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 1245କୁ ଛୁଇଁଲା। ଯାଜପୁର ଜିଲ୍ଲାରୁ ସର୍ବାଧିକ 60 ଜଣ ହେଲେ ସୁସ୍ଥ। ଖବର ନମ୍ବର 3, ରାଜ୍ୟ ସରକାର ଜାରି କରିଲେ ନୂତନ କରୋନା ଗାଇଡଲାଇନ୍। କରୋନା ହଟସ୍ପଟ୍ ପାଲଟିଥିବା ରାଜ୍ୟର 11ଟି ଜିଲ୍ଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ବଲାଙ୍ଗୀରରେ ପ୍ରତି ସପ୍ତାହର ଶନିବାର ଓ ରବିବାର ହେବ ସଟ୍ଡାଉନ୍। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଜାରି ହେଲା ନିୟମ। ଖବର ନମ୍ବର 4, ଲକଡାଉନ୍ 5.0ରେ ରାଜ୍ୟ ସରକାରଙ୍କ କେତୋଟି ନିୟମରେ ହେଲା ପରିବର୍ତ୍ତନ। ଜୁନ୍ 30 ତାରିଖ ଯାଏଁ ସପିଂ ମଲ୍, ଧର୍ମାନୁଷ୍ଠାନ ଏବଂ ଆନ୍ତର୍ଜାତିକ ବିମାନ ସେବା ବନ୍ଦ ରହିବ। 30% କର୍ମଚାରୀଙ୍କୁ ନେଇ ଖୋଲିପାରିବ ହୋଟେଲ ଏବଂ ପୂର୍ବ ପ୍ରଚଳିତ ଆଉ ସବୁ କଟକଣା ଲାଗୁ ରହିବ। ଖବର ନମ୍ବର 5, ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଆସିଲା ନୂତନ ଅପଡେଟ୍। ଜୁଲାଇ 31 ତାରିଖ ଯାଏଁ କୌଣସି ସ୍କୁଲ ଏବଂ କଲେଜ ଖୋଲିବ ନାହିଁ, ସୂଚନା ଦେଲେ ରାଜ୍ୟ ମୁଖ୍ୟ ଶାସନ ସଚିବ। ଖବର ନମ୍ବର 6, ସଂଶୋଧିତ ହେଲା ରାତ୍ରିକାଳୀନ କର୍ଫ୍ୟୁର ସମୟ। ରାତି 9ରୁ ସକାଳ 5 ପରିବର୍ତ୍ତେ ସନ୍ଧ୍ୟା 7ରୁ ସକାଳ 5ଟା ଯାଏଁ ଲାଗୁ ହେବ ରାଜ୍ୟର ସମସ୍ତ ଜିଲ୍ଲାରେ କର୍ଫ୍ୟୁ। ମାସ୍କ ଏବଂ ସାମାଜିକ ଦୂରତ୍ୱ ବାଧ୍ୟତାମୂଳକ, ବ୍ୟତିକ୍ରମ ହେଲେ ଗଣିବେ ଦଣ୍ଡ। ଖବର ନମ୍ବର 7, ଆରବ ସାଗରର ମହାବାତ୍ୟା ନିସର୍ଗ ହେଲା ସକ୍ରିୟ, ନେଲା ଡିପ୍ ଡିପ୍ରେସନର ରୂପ। ବୁଧବାର ସନ୍ଧ୍ୟାରେ ମୁମ୍ବାଇ ଏବଂ ଏହାର ଆଖପାଖ ଅଞ୍ଚଳରେ ଘଟାଇବ ଭୟଙ୍କର କ୍ଷତି। ଖବର ନମ୍ବର 8, ହରିହରେଶ୍ୱର ଏବଂ ଦାମନ ମଧ୍ୟ ଦେଇ ଗତି କରିବ ନିସର୍ଗ। ମହାରାଷ୍ଟ୍ର ଏବଂ ଗୁଜୁରାଟରେ ହେବ ପ୍ରବଳ ବର୍ଷା ସହ ଭୟଙ୍କର ପବନ। ପ୍ରସ୍ତୁତ ହେଲେ 9ଟି ଏନ୍ଡିଆର୍ଏଫ୍ ଟିମ୍। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଡାକିଲେ ଜରୁରୀକାଳୀନ ବୈଠକ। ଖବର ନମ୍ବର 9, ଆଜିର ପାଣିପାଗ ଖବର। ରାଜ୍ୟର 16ଟି ଜିଲ୍ଲାରେ ହେବ ବର୍ଷା ଏବଂ ବଜ୍ରପାତ। ଗଜପତି, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ଗଞ୍ଜାମ, କନ୍ଧମାଳ, ନୂଆପଡ଼ା, ବାଲେଶ୍ୱର, ସୋନପୁର, ବୌଦ୍ଧ ଓ ମାଲକାନଗିରିରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଖବର ନମ୍ବର 10, କେରଳରେ ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଆରମ୍ଭ ହେଲା ବର୍ଷା। ଓଡ଼ିଶାକୁ ଜୁନ୍ ମାସ ଦ୍ୱିତୀୟ ସପ୍ତାହରେ ପହଞ୍ଚିବ। ମୌସୁମୀ ବାୟୁ ପ୍ରଭାବରେ ଦେଶରେ ହେବ 75% ବୃଷ୍ଟିପାତ। ଖବର ନମ୍ବର 11, ଚାଷୀମାନଙ୍କ ସହାୟତା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଧାନ ସହ ଅନ୍ୟ 14ଟି ଖାଦ୍ୟଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ହେଲା ବୃଦ୍ଧି। 2020-21 ବର୍ଷ ପାଇଁ ଲାଗୁ ହେବ ନୂତନ ଦର। ଖବର ନମ୍ବର 12, ଭାରତୀୟ ସେନାକୁ ମିଳିଲା ବଡ଼ ସଫଳତା, 13 ଆତଙ୍କବାଦୀ ହେଲେ ସଫା। ଜାମ୍ମୁ କାଶ୍ମୀର ମେଣ୍ଢର ନିୟନ୍ତ୍ରଣ ରେଖାରେ ସେନା ପକ୍ଷରୁ ବିଭିନ୍ନ ଅପରେସନରେ ପ୍ରାଣ ହରାଇଛନ୍ତି ଆତଙ୍କବାଦୀ। ଖବର ନମ୍ବର 13, ସପ୍ତାହେ ପାଇଁ ସିଲ୍ ହେଲା ଦିଲ୍ଲୀ ସୀମାରେଖା। ଦିଲ୍ଲୀରେ ବଢ଼ୁଥିବା କରୋନା ସଙ୍କଟକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରିଲେ ଘୋଷଣା। ଖବର ନମ୍ବର 14, କରୋନା ଯୋଗୁଁ ସ୍ଥଗିତ ଥିବା ରାଜ୍ୟସଭା ନିର୍ବାଚନ ହେବ ଜୁନ୍ ମାସ 19 ତାରିଖରେ। ରାଜ୍ୟସଭାରେ ବର୍ତ୍ତମାନ ଖାଲି ପଡ଼ିଛି 18ଟି ସିଟ୍। ଭାରତୀୟ ନିର୍ବାଚନ କମିଶନର ନେଲେ ନିଷ୍ପତ୍ତି। ଖବର ନମ୍ବର 15, ଏଥର ପିପିଇ କିଟ୍ ପିନ୍ଧିବେ ରେଳ ଟିଟିଇ। ପ୍ଲାଟଫର୍ମ ସହ ଟ୍ରେନ୍ ଭିତରେ ପିପିଇ କିଟ୍ ପିନ୍ଧିବାକୁ କରାଗଲା ବାଧ୍ୟତାମୂଳକ। ଖବର ନମ୍ବର 16, ଆମେରିକାରେ ଭୟଙ୍କର ହିଂସା। ଜର୍ଜ ଫ୍ଲଏଡ୍ ମୃତ୍ୟୁ ବିରୋଧୀ ପ୍ରତିବାଦ ସମୟରେ ଘଟିଲା ହିଂସାକାଣ୍ଡ। ଆମେରିକାର 40ଟି ସହରରେ ଲାଗୁ ହେଲା କର୍ଫ୍ୟୁ। ଗିରଫ ହେଲେ 1400ରୁ ଅଧିକ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହେଲେ ଅଣ୍ଡରଗ୍ରାଉଣ୍ଡ। ଖବର ନମ୍ବର 17, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ୱାଜିଦ୍ ଖାନଙ୍କ ପରଲୋକ। କିଡନୀ ରୋଗରେ 42 ବର୍ଷ ବୟସରେ କରିଲେ ଦେହତ୍ୟାଗ। ସାଜିଦ ୱାଜିଦ ନାମରେ ପରିଚିତ ଏହି ସଙ୍ଗୀତ ନିର୍ଦ୍ଦେଶକଙ୍କ ବିୟୋଗରେ ଶୋକାକୁଳ ସମଗ୍ର ଦେଶ।
ଖବର ନମ୍ବର 18, ବିଗ୍ ବି ଅମିତାଭ ବଚ୍ଚନଙ୍କ ପ୍ରବାସୀଙ୍କୁ ସହାୟତା। 10ଟି ବସ୍ରେ 275 ପ୍ରବାସୀଙ୍କୁ କରିଲେ ସ୍ଥାନାନ୍ତର। ଖବର ନମ୍ବର 19, ଛତିଶଗଡ଼ ପହଞ୍ଚିଲା ପଙ୍ଗପାଳ ଦଳ। ବ୍ୟାପକ ଫସଲ କ୍ଷୟକ୍ଷତି। 4 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଏହି ପଙ୍ଗପାଳ ଦଳ। ବାଣ ଫୁଟାଇ ଏବଂ ଟିଣ ବାଡ଼େଇ ସ୍ଥାନୀୟ ଲୋକେ କରୁଛନ୍ତି ଘୋଡ଼ାଇବାକୁ ପ୍ରୟାସ। ଖବର ନମ୍ବର 20, ଆଜି ଜୁନ୍ ମାସ 2 ତାରିଖ। ଆଜି ବଲିଉଡ ଅଭିନେତ୍ରୀ ସୋନାକ୍ଷୀ ସିହ୍ନାଙ୍କ ଜନ୍ମଦିନ ଏବଂ ତେଲେଙ୍ଗାନା ପ୍ରତିଷ୍ଠା ଦିବସ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତାକାଲି ଆମେ ପୁଣି ଆସିବୁ ଆଉ କିଛି ଖବର ସହିତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଖବର ଉପରେ ନଜରରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।